ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆପଣଙ୍କର ଅଗଷ୍ଟ ମାସ ଆରମ୍ଭ ହୋଇସାରିଛି। ତେଣୁ ଆପଣଙ୍କୁ ତିନୋଟି ଝଟକା ଲାଗିବା ପାଇଁ ବର୍ତ୍ତମାନ ଯାଉଛି। ତ ସମୟ ଥାଉ ଥାଉ ଆପଣଙ୍କ ନିଦ ମଧ୍ୟ ଉଡ଼େଇ ଦିଅନ୍ତୁ, କାହିଁକିନା ଏଇ 1 ଅଗଷ୍ଟରୁ ଶୁକ୍ର ରାଶି ପରିବର୍ତ୍ତନ କରି କନ୍ୟା ରାଶିରେ ପ୍ରବେଶ କରିସାରିଲେଣି। ତ ଯାହାର ଗମ୍ଭୀର ପ୍ରଭାବ ଆପଣଙ୍କର ଜୀବନ ଉପରେ ନିଶ୍ଚିତ ପଡ଼ିବା ଆରମ୍ଭ କଲାଣି। ତାପରେ ମଙ୍ଗଳ ରାଶି ପରିବର୍ତ୍ତନ କରିବେ, ତାପରେ ବୁଧ ରାଶି ପରିବର୍ତ୍ତନ କରିବେ। ତ ସେମାନଙ୍କର ସେଇ ଗ୍ରହଙ୍କର ପ୍ରଭାବ ଆପଣଙ୍କ ଜୀବନରେ କିପରି ଭାବରେ ରହିବ ଏବଂ ଶନି ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି, ପୁରା 10 ଦିନ ଭିତରେ ଆପଣଙ୍କ ଉପରେ କିଭଳି ଭାବରେ ବକ୍ରି ଶନିଙ୍କର ଦୃଷ୍ଟି ରହିବ, ସେ ବିଷୟରେ ଆପଣଙ୍କର ସବୁ କିଛି ଗୋଟି ଗୋଟି କରି ଆଲୋଚନା କରାଯିବ। ତ କୁହାଯାଏ କି ଆପଣଙ୍କର ଯଦି ପ୍ରଥମ ସପ୍ତାହଟି ବହୁତ ଭଲରେ କଟିବ, ତେବେ ପୁରା ମାସ ଆପଣଙ୍କର ନିଶ୍ଚିତ ଭଲରେ କଟିବ। ସାବଧାନ ଯଦି ରଖିଦେବେ, ପୁରା ମାସ ଆପଣଙ୍କୁ ଖୁସିର ଦିନ ରହିବ। କାହିଁକିନା ଆପଣ ଯେମିତି ଆପଣ ସକାଳୁ ଉଠିଥାନ୍ତି, ଆପଣଙ୍କର ପ୍ରଥମେ ଲାଗିଥାଏ କି ଆପଣଙ୍କୁ ଯଦି କିଛି ଖୁସି ଖବର ମିଳିଥାଏ, କିଛି ଆପଣଙ୍କର ଅଚାନକ ଆପଣଙ୍କୁ କିଛି ମିଳିଯାଇଥାଏ, ତ ଆପଣଙ୍କୁ ଲାଗିଥାଏ କି ଦିନସାରା ମୋର ବହୁତ ଭଲରେ କଟିବ। ସେମିତି ଏଇ ସପ୍ତାହ ଆରମ୍ଭରୁ ଆପଣଙ୍କୁ ଯଦି ବହୁତ ଭଲ ଆପଣଙ୍କର ଯିବ, ତେବେ ପୁରା ମାସ ଆପଣଙ୍କୁ ଖୁସି ମିଳିବ। ଫାଷ୍ଟ ଇମ୍ପ୍ରେସନ୍ ଆପଣଙ୍କର ଲାଷ୍ଟ ଇମ୍ପ୍ରେସନ୍ ହେବ। ତେଣୁ ଆପଣ ଯଦି ଏଇ 10 ଦିନ ଭିତରେ ଆପଣ ନିଜକୁ ସୁଧାରି ଦେଉଛନ୍ତି, ଆପଣଙ୍କର କୌଣସି ଭୁଲକୁ ମାନି ନେଉଛନ୍ତି, ଆପଣ କିଛି ସାବଧାନ ରଖିଦେଉଛନ୍ତି, ତେବେ ଅଗଷ୍ଟ ମାସ ପୁରା ଆପଣଙ୍କର ବହୁତ ଶାନଦାରରେ କଟିବ ଏବଂ ବହୁତ ବର୍ଷର ଇଚ୍ଛା ଆପଣଙ୍କର ନିଶ୍ଚିତ ଏଇ ମାସରେ ପୁରା ହେଇଯିବ। ଏମିତି ଲାଗିବ ଆପଣଙ୍କୁ, ଏମିତି କିଛି ଫିଲ୍ ହେବ, ଆପଣଙ୍କର ଆଶା ପୂରଣ ହେଉଛି, ଆପଣଙ୍କର ଇଚ୍ଛା ପୂରଣ ହେଉଛି, ଆପଣ ଯାହା ଚାହୁଁଥିଲେ ବର୍ତ୍ତମାନ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ଆପଣ ଜାଣିବେ କି ଆପଣଙ୍କୁ କ'ଣ ସାବଧାନ ରଖିବାର ଅଛି, କେଉଁ ଭୁଲକୁ ଆପଣ ସତର୍କ ରଖିବାର ଅଛି। ଦେଖନ୍ତୁ, ଏଇ ସବୁ କଥା ଆପଣଙ୍କର ମନଗଢ଼ା କଥା ବୋଲି ଆପଣ ଭାବନ୍ତୁ ନାହିଁ। ଗ୍ରହମାନଙ୍କର ଗୋଚର ହିସାବରେ ବିଶ୍ଳେଷଣ କରି ଆପଣଙ୍କ ଆଗରେ ସବୁକିଛି କୁହାଯାଉଛି, ସତ କଥା କୁହାଯାଉଛି। ଆପଣଙ୍କ ସହିତ ନିଶ୍ଚିତ ଏସବୁ ଜଡ଼ିତ ହେବ। ତେଣୁ ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ତ ସେମାନଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ବୃଷ୍ଟି ହେବ, ତାଙ୍କର ଧନର ଆଗମନ ନିଶ୍ଚିତ ହେବ, ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଜାଣିନେବା କେଉଁ ତିନୋଟି ସ୍ୱପ୍ନ ବର୍ତ୍ତମାନ ଆପଣଙ୍କର ପୁରା ହେବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ତୁଳା ରାଶି। ତ ତୁଳା ରାଶିରେ ଶନି ବକ୍ରି ଅବସ୍ଥାରେ 27 ଜୁଲାଇ ଠାରୁ ରହିସାରିଲେଣି। ତେଣୁ ଶନି ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ଋଣର, ରୋଗର, ଶତ୍ରୁର ଗୃହରେ। ତ ଶନି ଷଷ୍ଠ ଗୃହରେ ରହିକି ଆପଣଙ୍କୁ କିଛି ଗୋଟେ ସାବଧାନ ଦେଉଛନ୍ତି, ଯାହାକି ଆପଣଙ୍କର ଗୁପ୍ତ ଶତ୍ରୁ ଆକ୍ଟିଭ୍ ହେଇପାରନ୍ତି ଆପଣଙ୍କ ବିଷୟରେ ବେଶୀ ଜାଣିବା ପାଇଁ ଏବଂ ଆପଣ କ'ଣ କରୁଛନ୍ତି, କ'ଣ ନାହିଁ, କୁଆଡ଼େ ଯାଉଛନ୍ତି, ଆପଣଙ୍କର ଗୁପ୍ତ କଥାକୁ ଜାଣିବା ପାଇଁ ଆପଣଙ୍କ ଶତ୍ରୁ ଆପଣଙ୍କ ପଛରେ ଲାଗି ଯାଇପାରନ୍ତି। ତେଣୁ ଶନି ଏଇଠି ଚେତାବନୀ ଦେଉଛନ୍ତି ଆପଣଙ୍କୁ କି ଆପଣଙ୍କର ଗୁପ୍ତ ଶତ୍ରୁ ଯେତେ ବଢ଼ନ୍ତୁ ନା କାହିଁକି, ଆପଣ ବର୍ତ୍ତମାନ ଠାରୁ ଚୁପ୍ ରହିଯାଆନ୍ତୁ। ଆପଣ ଯେତେ ଯାହା ହେଇଗଲେ ମଧ୍ୟ ଆପଣ କାହାକୁ ବି ନିଜର ଗୁପ୍ତ କଥା କୁହନ୍ତୁ ନାହିଁ। ସେ ବନ୍ଧୁ ହୁଅନ୍ତୁ, ବାନ୍ଧବ ହୁଅନ୍ତୁ, କିମ୍ବା ରକ୍ତ ସମ୍ପର୍କୀୟ ହୁଅନ୍ତୁ, କିମ୍ବା ଆପଣଙ୍କର ସାହି ପଡ଼ିଶା ହୁଅନ୍ତୁ, କିମ୍ବା ଆପଣଙ୍କର ଅତି ଜରୁରୀ ବ୍ୟକ୍ତି ମଧ୍ୟ ହୁଅନ୍ତୁ ନା କାହିଁକି, ଆପଣ ଏଇଠି ଚୁପ୍ ରହିବା ଶିଖି ନିଅନ୍ତୁ। ଆପଣ କାହାକୁ ନିଜର କଥାକୁ ଜମା ସେୟାର କରନ୍ତୁ ନାହିଁ। ଆପଣ ଯଦି ଥରେ ସେୟାର କରିଥିବେ, ବାର ବାର ସେ ଆପଣଙ୍କ ଠାରୁ କଥା ହୋସରେ ଆପଣଙ୍କର କାମକୁ, ଆପଣଙ୍କର ଆଇଡ଼ିଆକୁ ନେଇଯିବେ ଆପଣଙ୍କ ଠାରୁ ଏବଂ ଆପଣ ଯେଉଁଠି ରହିଛନ୍ତି ସେଇଠି ରହିଯିବେ, କିନ୍ତୁ ଆପଣଙ୍କର କଥାକୁ ସେ ପୁରା ମୁଣ୍ଡରେ ରଖିକି ସେ ଆଗକୁ ବଢ଼ିଯିବେ। ତେଣୁ ଆପଣ ବର୍ତ୍ତମାନ ଠାରୁ ସେୟାର କରିବା ବନ୍ଦ କରିଦିଅନ୍ତୁ। ଆପଣ ଚୁପ୍ ରହିବା ଶିଖିଯାଆନ୍ତୁ। ଆପଣ କେବେ ବି କାହା ସହିତ ନିଜର ଗୁପ୍ତ କଥାକୁ, ନିଜର କୌଣସି ପ୍ଲାନିଂ ଯଦି ଆଗକୁ କରିବାର ଅଛି, ସେ କଥା କୁହନ୍ତୁ ନାହିଁ। ଆପଣ ଯେତେ ଚୁପଚାପ ରହିବେ, ସେତେ ଆପଣଙ୍କର ମାଇଣ୍ଡ ବହୁତ ଭଲ ରହିବ ଏବଂ ଆପଣଙ୍କ କାମରେ ସଫଳତା ମିଳିବ। ଯଦି ଏସବୁ ନ କରୁଛନ୍ତି, ତେବେ ଶନି ଆପଣଙ୍କୁ ବହୁତ କିଛି ଭୟଙ୍କର ପରିସ୍ଥିତି ବନେଇ ଦେଇପାରନ୍ତି। ଆପଣଙ୍କର ଗୁପ୍ତ ଶତ୍ରୁ ଆପଣଙ୍କ ପଛରେ ପଲିଟିକ୍ସ ଚଲାଇ ପାରନ୍ତି। ସବୁବେଳେ ତ ଆପଣଙ୍କର ଚେଷ୍ଟା କରୁଛନ୍ତି କେତେବେଳେ ଆପଣଙ୍କର କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କେଉଁଠିକି ଆସୁଛନ୍ତି ଏବଂ କ'ଣ କ'ଣ ଦିନସାରା କରୁଛନ୍ତି, ସେସବୁ ମଧ୍ୟ ନଜର ଆପଣଙ୍କର ଗୁପ୍ତ ଶତ୍ରୁ ରଖିଛନ୍ତି। ତେଣୁ ଆପଣ ଟିକେ ସାବଧାନ ରୁହନ୍ତୁ।
ତ ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ସ୍ଥାନକୁ ଯେହେତୁ ପଡ଼ୁଛି, ଆପଣଙ୍କର ଅଚାନକ ମଧ୍ୟ ଆପଣଙ୍କ ମନକୁ ଆଶଙ୍କା ଆସିପାରେ, ଅଚାନକ ମଧ୍ୟ ଆପଣଙ୍କ ସହିତ କିଛି ନା କିଛି ଘଟିଯାଇପାରେ। ତେଣୁ ଆପଣ ସାବଧାନ ରୁହନ୍ତୁ। ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ଭାବି ଭାବିକି ହେଇପାରେ। ଆପଣ ଭାବିବେ, ସିଏ ମୋ କଥା ଭାବୁଛି, ଇଏ ମୋ କଥା ଭାବୁଛି, ସିଏ କାହିଁକି ଏମିତି କହିଲା, ସିଏ ଏମିତି କାହିଁକି କରୁଛି, ଏମିତି କିଛି ଅଯଥା କଥା ଆପଣ ଭାବିପାରନ୍ତି, ଯାହାକି ରାତିରେ ଆପଣଙ୍କର ଠିକ୍ ଭାବରେ ନିଦ ନ ହୋଇପାରେ। ଆପଣ ଅଯଥା କଥା ଭାବିକି ମୁଣ୍ଡ ଟେନସନ୍ ହେଇପାରେ, ଆପଣଙ୍କର ମାଇଗ୍ରେନ୍ ସମସ୍ୟା ମଧ୍ୟ ଦେଖା ଦେଇପାରେ। ତ ଏଠି ଶନି ଆପଣଙ୍କର ଖର୍ଚ୍ଚର ଭାବକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଏଠି ଖର୍ଚ୍ଚ, ଅଯଥା ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। କାହାକୁ ଦେଖେଇବା ଚକ୍କରରେ, ସେ କିଣିଲା ମୁଁ ଯାଉଛି କିଣିବି, ସେ ଏମିତି କରୁଛି ମୁଁ ଯାଉଛି କରିବି, ଏମିତି କିଛି ଆପଣ ଭାବିଚିନ୍ତି ହେଇପାରନ୍ତି। ତାଙ୍କୁ ଦେଖେଇବା ଚକ୍କରରେ ବଡ଼ ଜିନିଷ ହେଉ କିମ୍ବା ଛୋଟ ଜିନିଷ ଆପଣ କିଣିପାରନ୍ତି। ତେଣୁ ଏଇଠି ସାବଧାନ ରୁହନ୍ତୁ। ଶନି ଆପଣଙ୍କୁ ଦେଖେଇବା ଚକ୍କରରୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ନା କି ଆପଣ ଏଇସବୁରେ ଖର୍ଚ୍ଚ କରନ୍ତୁ। କାହାକୁ ନେଇକି ଆପଣ କୁଆଡ଼େ ଯାଉଛନ୍ତି, ତାଙ୍କ ପିଛରେ ଆପଣ ଖର୍ଚ୍ଚ କରିବେ। କାହାକୁ ଦେଖେଇବେ ମୁଁ ବଡ଼, ମୁଁ ପଇସା ଇନକମ୍ କରୁଛି, ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ଏମିତି କିଛି ଭାବିକି ଆପଣ ଯଦି କୌଣସି କାମ କରୁଛନ୍ତି, କେଉଁଠି ପଇସା ଲଗାଉଛନ୍ତି, ତେବେ ଆପଣଙ୍କର ଅଯଥାରେ ଖର୍ଚ୍ଚ ଅଧିକ ମାତ୍ରାରେ ବଢ଼ିଯାଇପାରେ। ତା ସହିତ ଆପଣଙ୍କ ଛୋଟ ଭାଇ ଭଉଣୀଙ୍କ ସହିତ ଯୁକ୍ତି ତର୍କ ମଧ୍ୟ ବଢ଼ିପାରେ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଭାଇ ଭଉଣୀଙ୍କ ସହିତ ସମୟ କଟେଇବା ପାଇଁ, ନା କି ସେ ଭାବିବ ଆପଣ ବଡ଼ ବୋଲି ତାଙ୍କ ଉପରେ ବହୁତ କିଛି ନିଜର ଅଧିକାର ଜମେଇବେ, ଏଇଟା କର ସେଇଟା କର, ଏମିତି କିଛି କହିପାରନ୍ତି। ଏବଂ ଭାଇ ଭଉଣୀ ମଧ୍ୟ, ଛୋଟ ଭାଇ ଭଉଣୀ ଆପଣଙ୍କୁ ନିଜ ଲାଇଫ୍ର ଭିଲିଆନ୍ ମଧ୍ୟ ଭାବିପାରନ୍ତି। ତେଣୁ ଭିଲିଆନ୍ ଭାବିବା ପୂର୍ବରୁ ଆପଣ ନିଜକୁ ସତର୍କ ରଖନ୍ତୁ। ଆପଣ ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ନା କି ସେ ଆପଣଙ୍କୁ ଆପଣ ତାଙ୍କ ଉପରେ ରୋକ ଲଗାଉଛନ୍ତି ବୋଲି ସେ ଦିନ ରାତି ଭାବିପାରନ୍ତି ଏବଂ ଆପଣ ନିଜର ଅଧିକାର ଅକ୍ତିଆର ଜମେଇବା ପାଇଁ ମଧ୍ୟ ଦିନ ରାତି ଭାବିପାରନ୍ତି। ଏଇସବୁ କାରଣରୁ ଆପଣ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଖରାପ ହେଇପାରେ। ସେ ତାଙ୍କ ଜୀବନର କୌଣସି କଥା ଆପଣଙ୍କୁ କହି ନପାରନ୍ତି କିମ୍ବା ଆପଣଙ୍କୁ ସମସ୍ତେ ପର ମଧ୍ୟ ଭାବିପାରନ୍ତି। ତେଣୁ ଏଇସବୁ ଭାବିବା ପୂର୍ବରୁ, କରିବା ପୂର୍ବରୁ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ଯାହାକି ଆପଣଙ୍କର ଭାଇ ଭଉଣୀଙ୍କ ସାଙ୍ଗରେ ବେଶୀ କ୍ଲୋଜ୍ ହେବାକୁ ଚେଷ୍ଟା କରନ୍ତୁ। ଯଦି ଏସବୁ କରୁଛନ୍ତି, ତେବେ ପରେ ଆପଣଙ୍କର ଯଦି ବି କିଛି ଅସୁବିଧା ହେଉଛି, ସେଇ ଭାଇ ଭଉଣୀ ଆପଣଙ୍କୁ ସାହାଯ୍ୟ କରିବେ, ନହେଲେ ଆପଣ ସେମିତି ହିଁ ରହିଯିବେ, ଆପଣଙ୍କୁ କେହି ବି ସାହାଯ୍ୟ କରିପାରିବେ ନାହିଁ। ତ ଶନି ଯେହେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି, ରୋଗ, ଋଣ, ଶତ୍ରୁକୁ ଆପଣଙ୍କର ବୃଦ୍ଧି କରିପାରନ୍ତି। ତେଣୁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କର ଲୋନ୍ ଚକ୍କରରେ ଆପଣ ପଡ଼ନ୍ତୁ ନାହିଁ। ଯଦି ପାରିବେ ଆପଣ କିଛି ଜିନିଷ କିଣିକି କିଛି ବିକିବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା ଆପଣ କିଛି ଜିନିଷ ଦେଖେଇ ହେବା ଚକ୍କରରେ କିଣନ୍ତୁ ନାହିଁ, ଯାହାକି ଆପଣଙ୍କ ପଇସା ହାତରୁ ପଳେଇ ଯାଇପାରେ। ଏବଂ ଯଦି ଆପଣ କୋର୍ଟ କଚେରୀ ମାମଲାରେ ଫସିକି ରହିଥିଲେ, ତ ଶନି ନିଶ୍ଚିତ ବିପରୀତ ପରିସ୍ଥିତିରୁ ବାହାର କରିପାରନ୍ତି। ତେଣୁ ଆପଣଙ୍କର ସପକ୍ଷରେ ଆପଣଙ୍କର ନିଶ୍ଚିତ ମାମଲା ରୁଜୁ ହେବ, ଆପଣଙ୍କୁ ବିଜୟ ପ୍ରାପ୍ତି ହେବ। ତ ଶନି ବକ୍ରି ରହିଲା ପରେ ପୁରା ମାସ ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ ଦେଉଛନ୍ତି। ତେଣୁ ଆପଣ ସତର୍କ ରୁହନ୍ତୁ। ତ ଦେଖନ୍ତୁ, ଆପଣଙ୍କର 1 ଅଗଷ୍ଟକୁ ଶୁକ୍ର ରାଶି ପରିବର୍ତ୍ତନ କରିସାରିଛନ୍ତି, ଆପଣଙ୍କ ଦ୍ୱାଦଶ ଗୃହରେ ପ୍ରବେଶ କରିସାରିଛନ୍ତି। ତେଣୁ ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଆଗରୁ କହିଛି, ଏବେ ବି କହୁଛି, ଶନିଙ୍କର ଦୃଷ୍ଟି ମଧ୍ୟ ଶୁକ୍ରଙ୍କ ଉପରେ ପଡ଼ୁଛି, ମାନେ ଦ୍ୱାଦଶ ଗୃହରେ। ତେଣୁ ଆପଣ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ବକ୍ରି ଶନିଙ୍କର ଦୃଷ୍ଟି ଯେହେତୁ ପଡ଼ୁଛି, ଆପଣ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଏ ଅଗଷ୍ଟ ମାସର ଏଇ ଆଗାମୀ 10 ଦିନ ଭିତରେ ଆପଣ କୌଣସି ଗୋଟେ ବଡ଼ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ, ମେସିନ୍ ଜିନିଷ କିମ୍ବା କୌଣସି ବଡ଼ ଜିନିଷ କିଣିବା ପାଇଁ ଆପଣ ଭାବିପାରନ୍ତି, କିଣିପାରନ୍ତି ମଧ୍ୟ। ତେଣୁ ଏହି ସମୟରେ ଆପଣ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କ ମନ ଲକ୍ଜରିୟସ୍ ଆଡ଼କୁ, ଆକର୍ଷିତ ଆଡ଼କୁ ଯାଇପାରେ, କାହିଁକିନା ଶୁକ୍ର ଆପଣଙ୍କର ଲକ୍ଜରିୟସ୍ର କାରକ ଏବଂ ଆକର୍ଷଣର କାରକ, ପ୍ରେମର କାରକ ବୋଲି ମାନାଯାଏ। ତେଣୁ ଆପଣ ସବୁ ଜିନିଷକୁ ଦେଖିବେ, ପରଖିବେ ଏବଂ କିଣିବା ପାଇଁ ମଧ୍ୟ ମନସ୍ଥ କରିବେ। ତେଣୁ ଏହି ସମୟରେ ଆପଣ ଯଦି ପଇସା ବଞ୍ଚେଇ ଦେଉଛନ୍ତି, ଆଗାମୀ ସମୟରେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କ ସଞ୍ଚୟ ପଇସାରେ କିଛି ଗୋଟେ ଭଲ କାମ ଆପଣ କରିପାରିବେ। କିନ୍ତୁ ପଇସାକୁ ସଞ୍ଚୟ କରିବା ଆପଣ ଶିଖୁନାହାନ୍ତି, ଆପଣ ସବୁବେଳେ ଆକର୍ଷିତ ହେଉଛନ୍ତି। ଆପଣ ଅନଲାଇନ୍ ସପିଂରେ ଆକର୍ଷିତ ହେଉଛନ୍ତି। ଆପଣ କୌଣସି ବଡ଼ ବଡ଼ ଜିନିଷ କାହା ପାଖରେ ଅଛି ତ ଆପଣ ଭାବୁଛନ୍ତି ମୁଁ ବି ଏଇ ବଡ଼ ଜିନିଷ କିଣିଦିଅନ୍ତି କି, ଏମିତି ଭାବିକି ଆପଣ କିଣନ୍ତି ମଧ୍ୟ। ବେଳେବେଳେ ଆପଣ ଲୋନ୍ ନେଇଥାନ୍ତି, ବେଳେବେଳେ ଆପଣ ଧାର ନେଇକି ମଧ୍ୟ କିଣିଥାନ୍ତି। ତେଣୁ ଏସବୁ ଆପଣ କରନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କ କାମକୁ ଠିକ୍ ଭାବରେ କରିବା ପାଇଁ। ଆପଣଙ୍କର ଧନ ଆସୁଛି ସତ, ଆପଣଙ୍କର ଦ୍ୱାଦଶ ଗୃହ ହେଉଛି କ'ଣ? ଖର୍ଚ୍ଚର ଗୃହ, କିନ୍ତୁ ବିଦେଶର ଗୃହ ବୋଲି ମାନାଯାଏ। ତେଣୁ ଆପଣ କୌଣସି ଅନଲାଇନ୍ କାମରେ କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣ କାମ କରିକି ଆପଣଙ୍କର ବିଦେଶରୁ କିଛି ଇନକମ୍ ମଧ୍ୟ, କରେନ୍ସି ବି ଇନକମ୍ ଆପଣ କରିପାରନ୍ତି। ଆପଣଙ୍କ ଡଲାର ମଧ୍ୟ ବହୁତ ମାତ୍ରାରେ ବଢ଼ିପାରେ। ଏମିତି ମଧ୍ୟ ଦେଖାଦେଉଛି, ଶୁକ୍ର ଆପଣଙ୍କର ଧନକୁ ଆକର୍ଷିତ କରାଇବେ, ଆପଣଙ୍କର ଡଲାରକୁ ଆକର୍ଷିତ କରାଇବେ। ତେଣୁ ଆପଣ କୌଣସି କାମ ଯଦି ଅନଲାଇନରେ ବିଜନେସ୍ କରୁନାହାନ୍ତି, ତେବେ ଆପଣଙ୍କର ଅନଲାଇନ୍ କାମ ମଧ୍ୟ କରିପାରନ୍ତି, ସୋସିଆଲ ମିଡ଼ିଆରେ ଆପଣ ଜଏନ୍ ହେଇପାରନ୍ତି। ତେଣୁ ଇନକମ୍ ସୋର୍ସ ବଢ଼ିବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ଦେଖାଦେଉଛି, ଅଯଥା ଖର୍ଚ୍ଚ ଆପଣ କରିବେ। ତେଣୁ ଏଇ ଅଯଥା ଖର୍ଚ୍ଚକୁ ଆପଣ ନିୟନ୍ତ୍ରଣ କରନ୍ତୁ। ଆଗାମୀ 10 ଦିନ ଭିତରେ ନିଜର ମନକୁ ସମ୍ଭାଳନ୍ତୁ କି କିଛି ଜିନିଷ ନ କିଣିବା ପାଇଁ। ଆପଣ କିଣିବା ପାଇଁ ବାଧ୍ୟ ହୋଇଯିବେ, ଆଉ କିଣି ସାରିଲା ପରେ ଆପଣଙ୍କ ମନ କହିବ, ଏଇ ଜିନିଷ ମୋର କିଛି ଦରକାର ନଥିଲା, ମୁଁ ଅଯଥାରେ କିଣିଲି। ତ କିଣିଲା ପରେ ଆପଣଙ୍କ ମନକୁ କନଫ୍ୟୁଜନ୍ ଆସିବ, ଆପଣ ଫେରାଇବା ପାଇଁ ଚେଷ୍ଟା କରିପାରନ୍ତି। ତ ଏତେ ସାରା ସମୟ କାହା ପାଖରେ ଅଛି? ଏତେ ସାରା ଟାଇମ୍ କାହା ପାଖରେ ରହିଛି? ଏତେ ସାରା କାମ କାହା ପାଖରେ କରିବା ପାଇଁ ସମୟ ରହିଛି? ତେଣୁ ଆପଣ କିଣିବେ କାହିଁକି, ଫେରାଇବେ କାହିଁକି? ଆପଣ କିଣନ୍ତୁ ନାହିଁ ନା ଫେରନ୍ତୁ ନାହିଁ। ତ ଆପଣ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ରହିକି ଆପଣଙ୍କର ଖର୍ଚ୍ଚର ଭାବକୁ ବଢ଼ାଉଛନ୍ତି, ଆପଣଙ୍କର ଧନକୁ ଆକର୍ଷଣ କରାଉଛନ୍ତି, ଇନକମ୍କୁ ଆକର୍ଷଣ କରାଉଛନ୍ତି ଏବଂ ରୋଗ ମଧ୍ୟ ବଢ଼ାଉଛନ୍ତି। ଶୁକ୍ର ହେଉଛନ୍ତି ମିଠାର କାରକ। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ବାହାର ଖାଦ୍ୟକୁ ଖାଇବା ପାଇଁ, ମିଠା ଜିନିଷ ଖାଦ୍ୟ ଖାଇବା ପାଇଁ। ତ ସେସବୁ ଖାଇବା ଦ୍ୱାରା ଆପଣଙ୍କର ଚର୍ବି ବୃଦ୍ଧି ହୋଇପାରେ, ଆପଣଙ୍କର ବ୍ଲଡ଼ ପ୍ରେସର ମଧ୍ୟ ବୃଦ୍ଧି ହୋଇପାରେ ଏବଂ ଆପଣଙ୍କର ଡାଇବେଟିସ୍ର ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେଣୁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ ମିଠାଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତୁ, ଆପଣ ମଇଦାଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କୁ ଶୁକ୍ର ଆକର୍ଷିତ କରାଇବେ। ଆପଣ ଆକର୍ଷିତ ହୋଇକି ଖାଇବା ଦ୍ୱାରା ଆପଣଙ୍କ ଶରୀର ଖରାପ ହୋଇପାରେ, ଆପଣ ହସ୍ପିଟାଲର ଚକ୍କର ମଧ୍ୟ କାଟିପାରନ୍ତି। ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ। ଶୁକ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ରହିଛି, ଶେଷରେ କହିବି। ତ ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ଶନିଦେବଙ୍କର କୃପା ବୃଷ୍ଟି ନିଶ୍ଚିତ ହେବ। ତେଣୁ ଆପଣଙ୍କର ଶୁକ୍ର ଯେହେତୁ ନୀଚ ଅବସ୍ଥାରେ ଅଛନ୍ତି, ଦ୍ୱାଦଶ ଗୃହରେ ଅଛନ୍ତି, ତେଣୁ ଖର୍ଚ୍ଚର ନିୟନ୍ତ୍ରଣ ବାର ବାର କହୁଛି ଆପଣ କରନ୍ତୁ। ଆପଣ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ଦେଖେଇ ହେଇକି କୌଣସି ଖର୍ଚ୍ଚ କରନ୍ତୁ ନାହିଁ। ତ ତାପରେ ଆପଣଙ୍କର କେତୁ ମଧ୍ୟ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। କେତୁ କ'ଣ କରିଥାନ୍ତି ନା, ଆପଣଙ୍କ ଲାଭ ଗୃହରେ ଅଛନ୍ତି, ତ ଆସୁଥିବା ଲାଭ ମଧ୍ୟ ଅଟକିଯିବ। ଆପଣ କାଲିର କାମକୁ ଆଜି କରନ୍ତୁ, ଆଜିର କାମକୁ କାଲି ନା କି କରନ୍ତୁନି। ଆପଣଙ୍କ ମନରେ କୌଣସି କାର୍ଯ୍ୟ ଆସିବ, ଆପଣଙ୍କ ହାତକୁ ବଡ଼ ଡିଲ୍ ଆସିବ, କିନ୍ତୁ ଆପଣ ଅଳସୁଆମି କରିବେ, ଆପଣଙ୍କ ମନରୁ ସେ କାମଟି ହଟିଯିବ। ଆପଣ ଭାବିବେ ହଉ ଆଜି ନ ତ କାଲି କରିବି, ଏମିତି କାଲି କାଲି କହିକି ସେ ସମୟ ଆପଣଙ୍କର ଅତିବାହିତ ହେଇଯିବ। ଆପଣଙ୍କୁ ଯେଉଁ କାମ ଯେଉଁ ସମୟରେ କରିବାର ଅଛି, ବଡ଼ ଡିଲ୍ କରିବାର ଅଛି, ଆପଣ ସେ ସମୟରୁ ବାହାରି ଯିବେ, ଆଗକୁ ବଢ଼ିଯିବେ, କିନ୍ତୁ ଯେତିକି ଆପଣଙ୍କ ଲାଭ ଆସିବା କଥା ସେତିକି ଆସିବ ନାହିଁ। ପରେ ଆପଣ ଭାବିବେ କି ମୁଁ ସେ ସମୟ କାହିଁକି ବର୍ବାଦ କଲି, ସେ ସମୟରେ କାହିଁକି ଏଇଟା କଲିନି। ତ ଏମିତି କିଛି ସୁଯୋଗ ଆପଣଙ୍କୁ ମିଳିବ ମଧ୍ୟ, କିନ୍ତୁ କେତୁ ରୋକ ବନେଇବେ, ଆପଣଙ୍କ ଲାଭକୁ ଅଟକେଇବେ। ତେଣୁ ଆପଣ କ'ଣ କରିବେ ନା, ଆପଣ ସେଇ ସମୟରେ କାଲିର କାମକୁ ଆଜି କରିନିଅନ୍ତୁ, ଆଜିର କାମକୁ ବର୍ତ୍ତମାନ ଠାରୁ ଆରମ୍ଭ କରିନିଅନ୍ତୁ। ଯଦି ନ କରୁଛନ୍ତି, କାଲି କାଲି କହିକି ଆପଣଙ୍କର ହାତରୁ ମଧ୍ୟ ସବୁ ସୁଯୋଗ ପଳେଇଯିବ। ତ ମୌକା ଆପଣଙ୍କର ବାର ବାର ଆସିବ ନାହିଁ। କେତୁ ଆପଣଙ୍କର ଅଲଗାଉ କରୁଛନ୍ତି, ଆପଣଙ୍କ କାମକୁ ବାଧା ସୃଷ୍ଟି କରୁଛନ୍ତି। ତେଣୁ କେତୁ ତ ତାଙ୍କ କାମ କରୁଛନ୍ତି, ଆପଣ କାହିଁ ଆପଣଙ୍କ କାମ କରୁନାହାନ୍ତି? ଆପଣ ଚେଷ୍ଟା କରନ୍ତୁ ନା ଆପଣଙ୍କ କାମ କରିବା ପାଇଁ। ଆପଣ ଯେତେବେଳେ ପର୍ଯ୍ୟନ୍ତ ଅଳସୁଆମିକୁ ଛାଡ଼ୁନାହାନ୍ତି, ନିଜ କାମକୁ ଠିକ୍ ଭାବରେ କରୁନାହାନ୍ତି, ତ କେଉଁ ଗ୍ରହ ଆପଣଙ୍କୁ ଶୁଭ ଫଳ ଦେଇପାରିବେ ନାହିଁ। ତେଣୁ କେତୁ ଲାଭ ଗୃହରେ ଅଛନ୍ତି ସତ, ଆପଣଙ୍କୁ ଯଦି ଆପଣଙ୍କ ମନ ଲାଗୁଛି କାମରେ, ତେବେ ଲାଭ ଆପଣଙ୍କୁ ପ୍ରଚୁର ପରିମାଣରେ ଦେଖିବା ପାଇଁ ମିଳିବ। କିନ୍ତୁ ଯଦି ମନରୁ ଆପଣଙ୍କ ଲାଭ କରିବା ପାଇଁ ମନ ହଟିଯାଉଛି, ତେବେ ଆପଣଙ୍କୁ କୌଣସି କ୍ଷେତ୍ରରେ ଲାଭ ମିଳିବ ନାହିଁ। ତେଣୁ କେତୁଙ୍କ କାମ କେତୁ କରୁଛନ୍ତି। ଆପଣ ଚେଷ୍ଟା କରନ୍ତୁ ଅଳସୁଆମିକୁ ଭାଙ୍ଗିକି ସକାଳ ସମୟରେ ଜଲ୍ଦି ଉଠିକି ଆପଣଙ୍କ କାମରେ ନିଜକୁ ମନ ଲଗାଇବା ପାଇଁ। ତ ମନ ଲଗାଉଛନ୍ତି ତ କାମ ଆପଣଙ୍କର ସୁରୁଖୁରୁରେ ନିଶ୍ଚିତ ହେବ, ବଡ଼ ବଡ଼ ଡିଲ୍ ମଧ୍ୟ ଆପଣଙ୍କ ହାତକୁ ଆସିବ, ବଡ଼ ଲାଭ ମଧ୍ୟ ମିଳିବ। ତେଣୁ ଆପଣ ଚେଷ୍ଟା କରନ୍ତୁ କାଲିର କାମକୁ ଆଜି କରିବା ପାଇଁ, ବର୍ତ୍ତମାନ କାଲି ଆଜିର କାମକୁ ବର୍ତ୍ତମାନ ଠାରୁ ଆରମ୍ଭ କରିଦେବାକୁ। ତ ଆଜି ଯଦି କରୁଛନ୍ତି, ତେବେ ଆଗାମୀ ସମୟରେ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତ ହେବ। ନହେଲେ ଆପଣ ଯେଉଁଠି ରହିଛନ୍ତି ଆହୁରି ପଛକୁ ମଧ୍ୟ ପଳେଇବେ, କିନ୍ତୁ ଆଗକୁ ବଢ଼ିପାରିବେ ନାହିଁ।
ତ ଦେଖନ୍ତୁ, ଆପଣଙ୍କର ଯେମିତି 2 ଅଗଷ୍ଟ ଆସିବ, ସେତେବେଳେ ମଙ୍ଗଳ ରାଶି ପରିବର୍ତ୍ତନ କରିସାରୁଛନ୍ତି। ତ ମଙ୍ଗଳ ନବମ ଗୃହରେ ପ୍ରବେଶ କରିଛନ୍ତି। ତ ମଙ୍ଗଳ ଯେହେତୁ ନବମ ଗୃହରେ ପ୍ରବେଶ କରିସାରିଲେଣି, ତେଣୁ ଆପଣଙ୍କର ଭାଗ୍ୟର ଉନ୍ନତି ଦେଖାଦେଉଛି, ଭାଗ୍ୟ ଆପଣଙ୍କର ଚମକି ଉଠିବ। କିନ୍ତୁ ମଙ୍ଗଳ ଆପଣଙ୍କ ଭିତରେ ଜୋଶ ବନେଇବେ। ତ ଯେଉଁ କାମକୁ ଆପଣ କରିବାର ଅଛି, ସେ କାମଟି ଆପଣ ଠିକ୍ ଭାବରେ କରନ୍ତୁ। ଆପଣ କାହାକୁ କମିଟମେଣ୍ଟ କରନ୍ତୁ ନାହିଁ, ମୁଁ ଏଇ ଟାଇମ୍ରେ ଦେଇଦେବି, ମୁଁ ସେଇ ଟାଇମ୍ରେ କରିଦେବି, ଏଇଟା ମୁଁ କରିବି, ଏମିତି କିଛି ଆପଣ ମାନେ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଯଦି ଆପଣ ଏଇସବୁ କରୁଛନ୍ତି, ମଙ୍ଗଳ ଆପଣଙ୍କ ଭିତରେ ଜିଦି ସ୍ୱଭାବ ବନେଇବେ, ଜୋଶ ଆପଣଙ୍କ ଭିତରେ ଏତେ ମାତ୍ରାରେ ବଢ଼େଇବେ, ଯାହାକି ଆପଣ ସେଇ ଟାଇମ୍ଟା ଅତିବାହିତ କରିସାରିଲା ପରେ ଆପଣ କାମଟି କରିନଥିବେ, ତ ଅନ୍ୟମାନଙ୍କ ଠାରୁ ଆପଣ ସବୁବେଳେ ତାନା ମିଳିବ ଆପଣଙ୍କୁ। ଅନ୍ୟମାନେ ସବୁବେଳେ ଆପଣଙ୍କୁ ଖରାପ ଚିନ୍ତା କରିବେ, ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିବେ। ତ ସେ ପର୍ଯ୍ୟନ୍ତ କାହିଁକି ଯିବେ? ଆପଣ ତା ପୂର୍ବରୁ ସତର୍କ ହେଇଯାଆନ୍ତୁ ନା, ଆପଣଙ୍କ କାମକୁ ଠିକ୍ ଭାବରେ କରନ୍ତୁ ନା। ଆପଣ କାହାକୁ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଏବେଠାରୁ ଆପଣ ସତର୍କ ରହିଯାଆନ୍ତୁ। ମଙ୍ଗଳ ଭାଗ୍ୟ ଗୃହରେ ଅଛନ୍ତି ମାନେ ଆପଣଙ୍କ ଭାଗ୍ୟକୁ ଚମକାଇବେ ସତ, ଆପଣଙ୍କର ଅଟକି ଯାଇଥିବା କାମକୁ ପୁରା କରିବେ ସତ, କିନ୍ତୁ ଆପଣ କାହାକୁ ପ୍ରତିଶ୍ରୁତି ଦେଇକି କାମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ପ୍ରତିଶ୍ରୁତି ଦେବେ, କିନ୍ତୁ ପ୍ରତିଶ୍ରୁତି ନ ରଖିଲା ପରେ ଆପଣଙ୍କ ମଙ୍ଗଳ ବହୁତ କିଛି ହଇରାଣରେ ପକାଇ ପାରନ୍ତି। ଆପଣଙ୍କୁ ଜୋସିଲା ବନେଇବେ, ଆପଣଙ୍କ ଭିତରେ ସାହସ ବଢ଼େଇବେ, କିନ୍ତୁ ଆପଣଙ୍କର ସାହସ ବେଳେବେଳେ ଭାଙ୍ଗି ଯାଇପାରେ ଅଳସୁଆମି କାରଣରୁ। ଆପଣଙ୍କର ବାଣୀର ଗୃହର ଅଧିପତି ଯେହେତୁ ମଙ୍ଗଳ ନବମ ଗୃହରେ ଅଛନ୍ତି, ଆପଣଙ୍କ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ପରିବାରରେ କାହା ସହିତ ବାଣୀ କଠୋର ହୋଇପାରେ। ଆପଣ ଇଆଡ଼ୁ ସିଆଡ଼ୁ କଥା କହିକି ମଙ୍ଗଳ ଆପଣଙ୍କୁ ଜୋସ୍ରେ ହୋସ୍ ଉଡ଼େଇ ଦେଇପାରନ୍ତି। ଆପଣ ସାହସ ସହିତ କାମ କରିବା ପାଇଁ ଆଗକୁ ବଢ଼ିପାରନ୍ତି, କିନ୍ତୁ ଆପଣଙ୍କ କାମ ଠିକ୍ ଭାବରେ ନ ହେବା କାରଣରୁ ଆପଣଙ୍କ ଭିତରେ ରାଗ ରହିପାରେ, ରୁଷା ରହିପାରେ କି ସିଏ ଏତେ କରିପାରୁଛି, ମୁଁ କାହିଁ କରିପାରୁନି। ତ କାହା ସହିତ କମ୍ପେୟାର କରିବା ଛାଡ଼ି ଦିଅନ୍ତୁ। ମଙ୍ଗଳ ଆପଣଙ୍କୁ ସାହସ ଦେଉଛନ୍ତି, ଠିକ୍ ଅଛି, ଆପଣ କାମ କରିବା ପାଇଁ ଚେଷ୍ଟା କରନ୍ତୁ, ନା କି କାମକୁ ବିଗାଡ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେଉଁଟା କରିପାରିବେ ସେଇଟା ହିଁ କାମରେ ହାତ ଦିଅନ୍ତୁ, ନହେଲେ ଆପଣ କୌଣସି କାମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କୁ ଯେଉଁଟା ସହଜ ଲାଗିବ ସେଇ କାମ କରନ୍ତୁ। ଆପଣ ଜୋସ୍ରେ ଆସିକି ଆପଣଙ୍କ କାମକୁ ବିଗାଡ଼ନ୍ତୁ ନାହିଁ। ଆପଣ ସବୁକିଛି କରିପାରିବେ, ଠିକ୍ ଅଛି, କିନ୍ତୁ କରିବା ପୂର୍ବରୁ 100 ଥର ଭାବନ୍ତୁ କି ଏଇଟା ମୋ ଦ୍ୱାରା ହେଇପାରିବ କି ନାହିଁ। ତ ନିଶ୍ଚିତ ଆପଣ କରିପାରିବେ। ତେଣୁ ଆପଣଙ୍କ ଭାଗ୍ୟ ପୁରା ସପୋର୍ଟ ଦେବ। ଅଟକି ଯାଇଥିବା କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ମଙ୍ଗଳ ଆପଣଙ୍କୁ ନିଶ୍ଚିତ ଆଗଧାଡ଼ିରେ ରଖିବେ। ଆପଣ ସବୁଥିରେ ଲିଡର ହିସାବରେ କାମ କରିବେ। ଆପଣ ସମସ୍ତଙ୍କ ମନ ଜିତିବେ ଯଦି ଠିକ୍ ଭାବରେ କାମ କରୁଛନ୍ତି। ତ ମଙ୍ଗଳ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବେ। ଦେଖନ୍ତୁ, ଆପଣଙ୍କର ଯେମିତି ଆଗକୁ ବଢ଼ିବା, 5 ଅଗଷ୍ଟ ଆସିବ, ତ ବୁଧ ଆପଣଙ୍କ କ୍ୟାରିୟର ଗୃହରେ ଅବସ୍ଥାନ କରିବେ। ତ ଆପଣଙ୍କର କର୍ମକ୍ଷେତ୍ର ଗୃହରେ ବୁଧ, ଗୁରୁ ବୃହସ୍ପତି ପୂର୍ବରୁ ଉଚ୍ଚସ୍ଥ ଅବସ୍ଥାରେ ରହିଥିଲେ, ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ବୁଧ, ସୂର୍ଯ୍ୟ, ଗୁରୁ ବୃହସ୍ପତି ଏକା ସାଙ୍ଗରେ ଦଶମ ଗୃହରେ, କ୍ୟାରିୟର ଗୃହରେ ଅବସ୍ଥାନ କରିବେ। ତ କର୍ମକ୍ଷେତ୍ରକୁ ତିନୋଟି ଯାକ ଶୁଭ ଗ୍ରହ ରହିକି ଉନ୍ନତି ତ ନିଶ୍ଚିତ କରିବେ। ଆପଣଙ୍କର କାମରେ ଆହୁରି ସାହସ ବଢ଼ିବ। ଆପଣ କାମ କରିବା ପାଇଁ ମଧ୍ୟ ଭାବିବେ ଏବଂ କ'ଣ କଲେ ଭଲ ହେବ, କ'ଣ ନାହିଁ, ଆପଣ ଚିନ୍ତା ମଧ୍ୟ କରିପାରିବେ। ନୂଆ ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣଙ୍କ କାମରେ ମ୍ୟାଚୁରିଟି ଆସିବ। ଆପଣଙ୍କ କାମରେ ଆପଣଙ୍କର ଜ୍ଞାନ ବଢ଼ିବ। ଆପଣଙ୍କ ଭିତରେ କନଫିଡେନ୍ସ ବଢ଼ିବ। ଆପଣ ସରକାରୀ କ୍ଷେତ୍ରରେ କିଛି କାମ କରିବା ପାଇଁ ଭାବିପାରନ୍ତି। ଆପଣଙ୍କୁ ନୂଆ ନୂଆ ସୁଯୋଗ ମଧ୍ୟ ମିଳିବ। ତ ମଉକାର ଚୌକା ଉଠାନ୍ତୁ, ଆପଣ ହାତ ଛଡ଼ା କରନ୍ତୁ ନାହିଁ। କିନ୍ତୁ ତିନୋଟି ଯାକ ଗ୍ରହ ଏଠି ସାବଧାନ ଦେଉଛନ୍ତି ଆପଣଙ୍କୁ କି ଆପଣ କାହା ବିରୁଦ୍ଧରେ କିଛି ମତଭେଦ କରନ୍ତୁ ନାହିଁ, କାହା ବିରୁଦ୍ଧରେ ଚୁଗୁଲିବାଜି କରନ୍ତୁ ନାହିଁ, କାହା କଥାକୁ ନେଇକି ଆଉ କାହା ଆଗରେ ଗପନ୍ତୁ ନାହିଁ। ଏସବୁ ଯଦି କରିବେ ନା, ତିନୋଟି ଯାକ ଗ୍ରହ ଆପଣଙ୍କ ଉପରେ ରୁଷ୍ଟ ହେବେ। ତେଣୁ ଆପଣଙ୍କ କର୍ମକ୍ଷେତ୍ର ଉପରେ ଫୋକସ୍ କରନ୍ତୁ। ଆପଣ କାଲିର କାମକୁ ଆଜି କରିନିଅନ୍ତୁ ଏବଂ ଆଜିର କାମକୁ ବର୍ତ୍ତମାନ ଠାରୁ ଆରମ୍ଭ କରିନିଅନ୍ତୁ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ନିଜର ପରିଶ୍ରମ ଉପରେ, ନିଜର କିଛି ସାହସ ଉପରେ, ନିଜର କାମ ଉପରେ ଆପଣ ଶକ୍ କରନ୍ତୁ ନାହିଁ। ଆପଣ ସବୁ କିଛି କରିପାରିବେ। ମାଇଣ୍ଡରେ ସେଟ୍ କରିକି ରଖନ୍ତୁ କି ମୋ ଦ୍ୱାରା ସବୁ କିଛି ହେଇପାରିବ, ସେ କରିପାରୁଛି, ମୁଁ କରିପାରିବିନି, ଏମିତି କିଛି ଭାବନ୍ତୁ ନାହିଁ। ଆପଣଙ୍କ ଉପରେ ମଧ୍ୟ ଆଶଙ୍କା ଆଣନ୍ତୁ ନାହିଁ, ସନ୍ଦେହ କରନ୍ତୁ ନାହିଁ। ଆପଣ ସବୁ କିଛି କରିପାରିବେ। ଆଗକୁ ବଢ଼ନ୍ତୁ, କରିବେ ମଧ୍ୟ। ତ ବୁଦ୍ଧି ଆପଣଙ୍କୁ ନିଶ୍ଚିତ ବୁଧ ପ୍ରଦାନ କରିବେ। ଆପଣଙ୍କ ଭିତରେ ସରକାରୀ କ୍ଷେତ୍ରରେ କିଛି ଗୋଟେ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି, କାମ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣ କରନ୍ତୁ, କାମ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି କ୍ଷେତ୍ରରେ ଆପଣ ବସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନିଜ ଉପରେ ଶକ୍ କରନ୍ତୁ ନାହିଁ। ଆପଣ କାମ କରନ୍ତୁ ନା, ଶୁଭ ଫଳ ନିଶ୍ଚିତ ଆପଣ ଆପେ ଆପେ ମିଳିଯିବ। ସବୁ ଗ୍ରହ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ପ୍ରଦାନ କରିବେ।
ତେଣୁ ଆପଣ ସତର୍କ ରୁହନ୍ତୁ, କାମ କରିବା ପାଇଁ ଆଗକୁ ବଢ଼ନ୍ତୁ, ନିଜ ଉପରେ ଶକ୍ କରନ୍ତୁ ନାହିଁ, କିଏ କ'ଣ କଲା କ'ଣ ନାହିଁ ସେ କଥା ଭାବନ୍ତୁ ନାହିଁ। ତ ଦେଖନ୍ତୁ, ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ରାହୁ କ'ଣ କରିଥାନ୍ତି? ପଞ୍ଚମ ଗୃହ ହେଉଛି ସନ୍ତାନର ଏବଂ ପ୍ରେମ ଜୀବନର ଗୃହ ଏବଂ ମେଣ୍ଟାଲିଟିର ଗୃହ ବୋଲି ମାନାଯାଏ। ତ ରାହୁ ଆପଣଙ୍କୁ ଭ୍ରମଜାଲରେ ଭ୍ରମିତ କରିବେ। ଆପଣଙ୍କ ସନ୍ତାନ ହୁଏତ ଆପଣଙ୍କୁ ନ ମାନିପାରେ, କାହିଁକି ନା ଆପଣ ସନ୍ତାନଙ୍କ ଆଗରେ ଆ କଥା ତା କଥା କହିପାରନ୍ତି, ଯାହାକି ତା ସନ୍ତାନ ଏମିତି, ସେ ଏମିତି କରୁଛି, ତୁ କରିପାରୁନୁ, ଏମିତି କିଛି ବାଛ ବିଚାର କରିପାରନ୍ତି ଆପଣ ଏବଂ ତାଙ୍କୁ ଟାଇମ୍ ମଧ୍ୟ ଦେଇପାରନ୍ତି ନାହିଁ। ଆପଣଙ୍କର ଯଦି କାମ ଅଛି, ଆପଣ କାମ କରୁଛନ୍ତି, ତେବେ ସନ୍ତାନ ପ୍ରତି ଅବହେଳା କରୁଛନ୍ତି ଏବଂ ସନ୍ତାନ ଆପଣଙ୍କୁ ମାନିବେ ନାହିଁ, ଆପଣଙ୍କ କଥାକୁ ଶୁଣିବେ ନାହିଁ, କାହିଁକିନା ଆପଣ ତ ତାଙ୍କୁ ଟାଇମ୍ ଦେଉନାହାନ୍ତି, ସନ୍ତାନ କେମିତି ଆପଣଙ୍କୁ ମାନିବେ? ତେଣୁ ଆପଣ କାହାର ପ୍ରଶଂସା ସନ୍ତାନଙ୍କ ଆଗରେ କରନ୍ତୁ ନାହିଁ। ଆପଣଙ୍କ ସନ୍ତାନ କେତେ କାବିଲିୟତ ତାଙ୍କ ଭିତରେ ଅଛି, କେତେ ସେ କ'ଣ କରିପାରିବାର ସାହସ ଅଛି, ସେଇ ଜୋସ୍କୁ ଆପଣ ତାଙ୍କର ବଢ଼ାନ୍ତୁ। ତ ସନ୍ତାନଙ୍କ ସହିତ ଫ୍ରେଣ୍ଡ ଭାବରେ କାମ କରନ୍ତୁ, ଫ୍ରେଣ୍ଡ ଭାବରେ ସବୁକିଛି ବୁଝନ୍ତୁ ଏବଂ କହିବାର ସକ୍ଷମ ତାଙ୍କ ଭିତରେ ରଖନ୍ତୁ କି ସେ କ'ଣ କରୁଛନ୍ତି କ'ଣ ନାହିଁ, ତା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଧ୍ୟାନ ନ ଦେବେ, ଅବାଟକୁ ତ ଆପଣଙ୍କ ସନ୍ତାନ ଚାଲିଯିବ। ତେଣୁ ସନ୍ତାନକୁ ଏବେଠାରୁ ଆପଣ ସୁଧାରିବାର ସମୟ ରହିଛି, ଆପଣ ସୁଧାରନ୍ତୁ, ନହେଲେ ରାହୁଙ୍କ ଚକ୍କରରେ ଆପଣ ଭ୍ରମିତ ହେବେ, ସନ୍ତାନକୁ ବହୁତ ସାରା କଥା କହିବେ ଏବଂ ଆ ତା କଥା କହିକି ତାଙ୍କର ମନ ମଧ୍ୟ ଭାଙ୍ଗିଦେବେ। ତ ଏମିତି ମଧ୍ୟ ଦେଖାଦେଉଛି, ତ ଏସବୁ କରନ୍ତୁ ନାହିଁ। ତ ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ। ତ ପ୍ରେମ ଜୀବନରେ ମଧ୍ୟ ଅଶାନ୍ତି ସୃଷ୍ଟି ରାହୁ କରିପାରନ୍ତି। ତେଣୁ ଆପଣଙ୍କ ପ୍ରେମ ଜୀବନରେ ସନ୍ଦେହ ମଧ୍ୟ ଆସିପାରେ। ଆପଣ କାହା କଥା ଭାବିକି କହିପାରନ୍ତି କିଛି କଥା, ଆପଣ ଗୋଟେ କଥା ଭାବିବେ, ଅଲଗା କଥା କହିପାରନ୍ତି। ବିନା କାରଣରେ ଆପଣଙ୍କର ଯୁକ୍ତିତର୍କ ହେଇପାରେ, ଝଗଡ଼ାଝାଣ୍ଟି ମଧ୍ୟ ପଡ଼ିପାରେ। ତେଣୁ ଆପଣ ଚିନ୍ତା କରିକି ପ୍ରେମ ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ କାହା କଥା ଆଲୋଚନା କରନ୍ତୁ ନାହିଁ। ଆପଣଙ୍କ ଜୀବନ ଆପଣ କେମିତି ଆଗକୁ ବଢ଼େଇ ପାରିବେ, ପ୍ରେମ ଜୀବନରେ ମଧୁରତା ଆସିବ, ଦୁଇ ଜଣଙ୍କ ସମ୍ପର୍କ ଭଲ ରହିବ, ସେଇ କଥା ଭାବନ୍ତୁ ଏବଂ ମିଠା ମିଠା କଥା କହିବା ପାଇଁ ଚେଷ୍ଟା କରନ୍ତୁ, ନା କି ଆପଣଙ୍କର କଥାରେ କାମରେ ଆପଣଙ୍କର ପ୍ରେମ ଜୀବନକୁ ବିଗାଡ଼ନ୍ତୁ। ଆପଣଙ୍କ ଭିତରେ ସନ୍ଦେହ ଆସନ୍ତୁ ନାହିଁ, ଆଣନ୍ତୁ ନାହିଁ। ଏବଂ ତୃତୀୟ ବ୍ୟକ୍ତି ଜଣେ ଆପଣଙ୍କର ସମ୍ପର୍କ ଭାଙ୍ଗିବା ପାଇଁ ଲାଗି ପଡ଼ିଛି, କିନ୍ତୁ ଆପଣ ଭାବିଚିନ୍ତି ହୁଅନ୍ତୁ ନାହିଁ। ଆପଣ ଭାବନ୍ତୁ ନାହିଁ କେହି ଜଣେ ଆପଣଙ୍କ ଲାଇଫକୁ ଆସୁଛି ବୋଲି। ତ ଆପଣଙ୍କର ପ୍ରେମ ଜୀବନରେ ଆପଣଙ୍କ ଜୀବନସାଥୀଙ୍କୁ ହୁଏତ ଆପଣ ଟାଇମ୍ ନ ଦେଇପାରନ୍ତି, ଯାହାଫଳରେ କି ଆପଣଙ୍କ ଜୀବନସାଥୀ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯାଇ ଆଉ କାହା ସହିତ ରିଲେସନ୍ ମଧ୍ୟ ବାନ୍ଧି ପାରନ୍ତି, ଏମିତି ମଧ୍ୟ ଦେଖାଦେଉଛି। ତେଣୁ ଆପଣ ସତର୍କ ରହିବା ନିହାତି ଆବଶ୍ୟକ। ଆଗାମୀ 10 ଦିନ ଭିତରେ ଆପଣଙ୍କୁ ତ ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ତ ଦର୍ଶକ ବନ୍ଧୁ, ଉପାୟ ସ୍ୱରୂପ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମ ମନରେ ବହୁତ କିଛି ପ୍ରେରଣା ଯୋଗାଉଛି, ଆପଣଙ୍କ ପାଇଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ ମନରେ କିଛି ଖୁସି ଆସୁଛି। ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ଶୁକ୍ର। ଶୁକ୍ରବାର ଦେଖି ଆପଣ ଚଣା ଏବଂ ମସୁର ଡାଲି ଆପଣ କୌଣସି ଆବଶ୍ୟକ ଯାହାକୁ ପଡ଼ୁଛି ତାକୁ ଦାନ କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ, ଗୋମାତାକୁ ଘାସ ଚାରା ଖାଇବାକୁ ଦିଅନ୍ତୁ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶନି ମନ୍ଦିର ଯାଇ କିଛି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଓମ୍ ନମଃ ଶିବାୟର ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ବାଧାବିଘ୍ନ ଆସୁଥିବା ସମୟରେ ଆପଣଙ୍କର ମନ ଶାନ୍ତ ରହିବ। ତା ସହିତ ରାହୁକେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀକୁ କିଛି, ସରି, କାଉ କୋଇଲିକୁ କିଛି ଖାଇବାକୁ ଦିଅନ୍ତୁ, କିଛି ରୁଟି ଖାଇବାକୁ ଦିଅନ୍ତୁ, ବିସ୍କୁଟ ଖାଇବାକୁ ଦିଅନ୍ତୁ। ଦେଖିବେ ତାହା ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।